ଜୋନ୍ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି, ଯୁବକମାନେ ଆସୁଛନ୍ତି। କିଭଳି ଦେଖୁଛନ୍ତି ଜନସମର୍ଥନ, କ'ଣ କହିବେ?
ଆମର ଝୁମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଧନ୍ୟବାଦ ଦେବି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଖାସ କରିକି ଶୁଳିଆପଦା ବ୍ଲକରେ ଯେଉଁ ଅନୁଷ୍ଠିତ ହେଇଛି ଜୋନାଲ ସ୍ତରୀୟ କର୍ମୀ ସମ୍ମିଳନୀ। ଆଜି ଏଇ ବିପୁଳ ସଂଖ୍ୟାରେ ଯେଉଁ ଜନସମାଗମ ଆପଣ ଦେଖିଛନ୍ତି, କର୍ମୀମାନଙ୍କୁ ଯେଉଁ ଏକତ୍ରିତ ହେବାର ଦେଖିଛନ୍ତି, ଇଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଇଏ ଏକ ଭଲ ସୂଚନା, ଯେଉଁଟାକି ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ସାଙ୍ଗରେ ସେମାନେ ଅଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି, ନବୀନ ବାବୁଙ୍କୁ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଶଙ୍ଖ ଚିହ୍ନକୁ ବିଜୁ ଜନତା ଦଳକୁ ନିର୍ବାଚିତ କରିବେ।
ଭାଇ, ଆଜି ଯେଉଁ ଜୋନ୍ ସ୍ତରୀୟ ସମ୍ମିଳନୀ ଶୁଳିଆପଦା ଦେଖିବାକୁ ମିଳୁଛି, ଏ ଜିଲ୍ଲା ସ୍ତରୀୟ ସମ୍ମିଳନୀଠୁ କମ୍ ନାହିଁ। ଯେମିତି ଲୋକ ଆସିଛନ୍ତି, କ'ଣ କହିବା ପାଇଁ, ଏ ସମର୍ଥନ କ'ଣ କହିବା ପାଇଁ ଚାହିଁବେ?
ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଭଲ ପାଇବା ପ୍ରତିଫଳନ ହେଉଛି। ଆପଣ ଜୋନ୍ ସ୍ତରୀୟ କୁହନ୍ତୁ, ଆପଣ ୱାର୍ଡ଼ ସ୍ତରୀୟ କୁହନ୍ତୁ, ଆପଣ ଜିଲ୍ଲା ସ୍ତରୀୟ କୁହନ୍ତୁ କି ଆପଣ ନମିନେସନ୍ ଫାଇଲ୍ କୁହନ୍ତୁ। ଗତକାଲି ନମିନେସନ୍ ଫାଇଲ୍ ସରିଯାଇଛି। ମୁଁ ଗତକାଲି ଯାଇଥିଲି ଯଶୀପୁର ହେଇକରି ରାଇରଙ୍ଗପୁର, ସବୁ ଜାଗାରେ ଲୋକ ପ୍ରସ୍ତୁତ ଥିଲେ ନମିନେସନ୍କୁ ଯିବା ପାଇଁ ଏବଂ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶା ଶାସନକୁ ଆସିବେ, ଓଡ଼ିଶାକୁ ଫେରିବେ, ଯେଉଁ ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀର କାମ କରୁଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି ଗୋଟେ ସଶକ୍ତ ଓଡ଼ିଶା, ମୁଁ ଭାବୁଛି ସେଥିରେ ପ୍ରଭାବିତ ହେଇକରି ସମସ୍ତେ ନବୀନ ସହିତ ଅଛନ୍ତି। ତେଣୁ ସବୁ ମିଟିଂରେ ଲୋକଙ୍କର ଭଲ ପାଇବା ଅଛି ଏବଂ ସମସ୍ତେ ଆସୁଛନ୍ତି। ଆଜି ମୁଁ ଦେଉଳିରେ ଅଛି, ଏଠି ମଧ୍ୟ ବହୁ ସଂଖ୍ୟାରେ ଗୁରୁଜନମାନେ, ମା ଭଉଣୀମାନେ, ଚାଷୀମାନେ, ବୁଦ୍ଧିଜୀବୀମାନେ, ଯୁବକମାନେ ସମସ୍ତେ ଠିଆ ହେଇଛନ୍ତି, ମିଟିଂ ଶୁଣୁଛନ୍ତି। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।